ବରଗଡ଼ ସଦର ବ୍ଲକ ଅନ୍ତର୍ଗତ କୁର୍ଲାଠାରେ ପରିବର୍ତ୍ତନ ଟ୍ରଷ୍ଟ ଏବଂ ବନ୍ଦା ଗ୍ରାମପଞ୍ଚାୟତ ତରଫରୁ ଏକ ମାଗଣା ଶିଶୁ ସ୍ୱାସ୍ଥ୍ୟ ଶିବିର ଓ ଔଷଧ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିବିରକୁ ଅତିଥି ଭାବେ ବନ୍ଦା ସରପଞ୍ଚ କିରଣ ପ୍ରଧାନ ଯୋଗଦେଇ ଉଦ୍ଘାଟନ କରିଥିଲେ। ଶିଶୁରୋଗ ବିଶେଷଜ୍ଞ ଡକ୍ଟର ଅମିତ କୁମାର ଭୋଇ ଯୋଗଦେଇ କୁର୍ଲା ତଥା ଆଖପାଖ ଅଞ୍ଚଳର 250 ଜଣ ଶିଶୁଙ୍କୁ ମାଗଣା ଚିକିତ୍ସା ସହିତ ରକ୍ତ ପରୀକ୍ଷା ଓ ସମ୍ପୂର୍ଣ୍ଣ ମାଗଣା ଔଷଧ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମ ମାଧ୍ୟମରେ ପରିବର୍ତ୍ତନ ଟ୍ରଷ୍ଟର ମୂଳ ଲକ୍ଷ୍ୟ, ଯାହାକି ଶିଶୁମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ତଥା ଶିକ୍ଷା ଉପରେ ଧ୍ୟାନ ଦେବା ପାଇଁ ଅଞ୍ଚଳବାସୀଙ୍କୁ ସଚେତନ କରାଯାଇଥିଲା। ଟ୍ରଷ୍ଟର ସଦସ୍ୟ ସମୀର ପ୍ରଧାନ, ରୋଶନ ପ୍ରଧାନ, ସୁରଜ ସାହୁ, ଆନନ୍ଦ ପ୍ରଧାନ, ଅଭିଳାଷ ପ୍ରଧାନ, ଭୂପତି ପ୍ରଧାନ ଓ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ନମସ୍କାର ବନ୍ଧୁଗଣ, ମୁଇଁ ଡକ୍ଟର ଅମିତ କୁମାର ଭୋଇ। ଆଜି ପରିବର୍ତ୍ତନ ଅନୁଷ୍ଠାନ ଆଉ ଗ୍ରାମ୍ୟ ସରପଞ୍ଚ ଶ୍ରୀଯୁକ୍ତ କିରଣ କୁମାରଙ୍କ ଦ୍ୱାରା ଆଜି ଗୋଟେ ମାଗଣା ସ୍ୱାସ୍ଥ୍ୟ କେନ୍ଦ୍ର, ସ୍ୱାସ୍ଥ୍ୟ ଶିବିର ଇଏ କରାଯାଇଥିଲା କୁର୍ଲା ଗ୍ରାମ ପଞ୍ଚାୟତ, ବନ୍ଦା ଗ୍ରାମ ପଞ୍ଚାୟତରେ କୁର୍ଲା ପ୍ରାଥମିକ ବିଦ୍ୟାଳୟରେ। ମୋତେ ସେମାନେ ଏହି ସୁଯୋଗ ଦେଇଥିବାରୁ ମୁଁ ଅତି ବହୁତ ଧନ୍ୟବାଦ। ଆଉ ଆଜି ବହୁତ ଗୁଡ଼ାଏ ଶିଶୁଙ୍କୁ ଦେଖା ହେଲା, ବହୁତ ଗୁଡ଼ାଏ ସୁବିଧା ଅସୁବିଧା ଛୁଆଙ୍କର ବୁଝା ହେଲା, ଛୁଆଙ୍କର କେମିତି ଯତ୍ନ ନିଆହେବ ବତା ହେଲା, ଆଉ କେମିତିକିରି ଛୁଆର ୱେଟ୍ ଓଜନ ବଢ଼ବା, କେନ୍ତିକିରି କେନ୍ ଛୁଆର ଶ୍ୱାସ ଅଛି, କେନ୍ ଛୁଆର କେନ୍ ଚିକିତ୍ସା ଇନୁ ନାଇଁ ହେଇପାରେ, ଇଏ ବଡ଼ ବଡ଼ ଜାଗାକେ ଯିବାକେ ପଡ଼ବା, ସବୁ ସେଥିରେ ବତା ହେଲା। ମାଗଣା ଔଷଧ ବିତରଣ ତ ସମସ୍ତଙ୍କୁ କରାହେଇଛେ। ତା ଛଡ଼ା ମାଗଣା ହେମୋଗ୍ଲୋବିନ୍ ରକ୍ତ ପରୀକ୍ଷା ବି କରାହେଇଛେ। ବହୁତ ଜଣଙ୍କର ହେମୋଗ୍ଲୋବିନ୍ କମ୍ ଥିବା ଚିହ୍ନଟ ବି କରାହେଇଛେ।
ମୋ ନାଁ କିରଣ ପ୍ରଧାନ, ମୁଁ ବନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ। ଆଜି ଯେନ୍ ପରିବର୍ତ୍ତନ ଟ୍ରଷ୍ଟ ତଥା ଆମ ଡକ୍ଟର ଅମିତ କୁମାର ଭୋଇଙ୍କ ସହାୟତାରେ ଯେନ୍ ଆମର୍ କୁର୍ଲା ପ୍ରାଥମିକ ସ୍କୁଲରେ ଯେନ୍ ଶିଶୁ ସ୍ୱାସ୍ଥ୍ୟ ଶିବିର ଚାଲିଛି, ସେଟା ଗ୍ରାମବାସୀଙ୍କ ସହାୟତା ତଥା ଆମର ୱାର୍ଡ଼ ସଭ୍ୟ ସଭ୍ୟା ଯେନ୍ ଅଛନ୍, ସେମାନଙ୍କର ସହାୟତାରେ ବହୁତ ସଫଳ ହେବାର୍କେ ଯାଉଛେ। ଆଉ ବହୁ ମାତ୍ରାରେ ଛୋଟ ଛୋଟ ଶିଶୁମାନେ ବି ଆସୁଛନ୍। କୁର୍ଲା ତଥା ଆଖପାଖ ଅଞ୍ଚଳର ଯେନ୍ ମାନେ ଛଅ ସାତଟା ଗାଁ ଅଛନ୍, ସେନେ ଛୁଆମାନେ ବି ଆସୁଛନ୍। ତା ସାଙ୍ଗେ ଇନୁ ବଢ଼ିଆ ସମକିରର୍ ଲାଗି ବଢ଼ିଆ ସୁବିଧା ବି ହେଇଛେ। ଆଉ ଧନ୍ୟବାଦ ଦେବି ଆମର୍ ପରିବର୍ତ୍ତନ ଟ୍ରଷ୍ଟକେ ତଥା ଡକ୍ଟର ଅମିତ କୁମାର ଭୋଇଙ୍କୁ ତଥା ଆମର୍ ଗ୍ରାମବାସୀମାନଙ୍କୁ, ଯାହାର ସହଯୋଗରେ ଏତେ ବଡ଼ ମାନେ ପ୍ରୋଗ୍ରାମଟେ ଆୟୋଜନ କରାଯାଇପାରିଲା।
ନମସ୍କାର, ମୁଇଁ ସମୀର କୁମାର ପ୍ରଧାନ, ପରିବର୍ତ୍ତନ ଟ୍ରଷ୍ଟର ଗୋଟେ ମେମ୍ବର। ଆଜି କୁର୍ଲା ଗ୍ରାମ ପଞ୍ଚାୟତରେ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରାଯାଇଥିଲା, ଯେନ୍ଥିରେ କି ପରିବର୍ତ୍ତନ ଟ୍ରଷ୍ଟ ଆଉ ସେ କୁର୍ଲା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ମିଳିତ ସହଯୋଗରେ ସେ ଜିନିଷଟା ହେଇପାରିଛେ। ଆଉ ଏଥିରେ ଡକ୍ଟର ଅମିତ କୁମାର ଭୋଇ, ଯିଏକି ଶିଶୁରୋଗ ବିଶେଷଜ୍ଞ, ସେ ଯୋଗଦାନ କରି କରି ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ ସମସ୍ତ ଶିଶୁମାନଙ୍କ। ଆଉ ଏଇଥିରେ ପ୍ରାୟତଃ 250ଟା ଶିଶୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାହେଇଥିଲା। ଆଉ ଆମର୍ ଟ୍ରଷ୍ଟ ଯେନ୍ଟାକି ପରିବର୍ତ୍ତନ, ତାର୍ ମୂଳ ଲକ୍ଷ୍ୟ ହେଉଛି ଶିଶୁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ଶିଶୁମାନଙ୍କର ଥଇଥାନ, ଯେନ୍ମାନଙ୍କର ପଢ଼ାରେ ବିଘ୍ନ ଆସୁଛି, ତାଙ୍କର କେମିତି ପଢ଼ାପଢ଼ି ଭଲସେ କରାହେବା, କେନ୍ ଜାଗାରେ କରାହେବା, ସେଥିର୍ଲାଗି ବି ଆମେ ଚେଷ୍ଟା କରୁଛୁଁ।